ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ସକାଳୁ ଏବେ ଜଷ୍ଟ ଉଠିଲି, କାଲି ବାଧା ଏବେ ଯାଇନି। ସକାଳୁ ଉଠିକି ଟିକେ ବାରିଆଡ଼େ ଆସିଛି ଆଉ ଦେଖୁଥିଲି ପାଳଙ୍ଗ କେଉଁ ଯାଏଁ ଗଲା, ଟିକେ ଭାଜି ଖାଇବା ପାଇଁ, ଆଉ ଭାଜି କ'ଣ ତରକାରୀ କରି ଖାଇବା ପାଇଁ। ଆଉ ଦେଖିପାରୁଥିବେ ଛୋଟ ଛୋଟ ହେଇଛି। ମାଇଁ ମନା କଲେ ଆଉ ଟିକେ ବଡ଼ ହେଇଯିବ, କଟା ବଡ଼ ହେଇଯିବ, କଟା ହେଇକି ଖିଆ ହେବ। ଆଉ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଏ ସବୁ ଶୋଇଛନ୍ତି ଦେଖ ସେଠି। ଏ ବାବା, ଆସ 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 ଆସ, ଆଡ଼େ ଆସ ଆସ ଆସ, ପଳେଇ ଆସ ଆସ ଆସ, ଜଲ୍ଦି ଆସ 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 ଆସ। ଆଉ କ'ଣ ଭଲଟି? ହେଁ, ବା ଚଢ଼ି ଯାଉଛ ଖାଲି। ଆଉ ଗୋଟେ, ଆରେ ଆ ହେଇ ଏ ଟୁଙ୍ଗୁରୁ, ଖାଉଛନ୍ତି ଦେଖିଲି ପୁରା। ରେ ଆଉ ଗୋଟେ ଡାକିଲି ନାହିଁ ଆଉ ଜଣକୁ। ଏ ଟୁଙ୍ଗୁରୁ, ଆଉ ଜଣ ଡାକିଲି ନାହିଁ। ହେଁ, ଶୀତ ତେମିତି କ'ଣ ହେଉଛି ବେ? ହେଁ, ପୁରା ଶୋଇଥିଲ ଯୋଉ ସକାଳୁ ଦେଖା ନଥିଲା ତମର। ରେ ସକାଳୁ ତମକୁ ଦେଖା ନଥିଲା ତମର। ଏ ଟୁଙ୍ଗୁରୁ, ହୁଁ ହଉ ଯାଅ, ଶୋଇବ ଯାଅ, ଶୋଇବ ଯାଅ, ଥଣ୍ଡା ପଡ଼ିଯିବ, ପଳାଅ। ଏ ଏ ଏକ ଏ ଦେଖୁନ, ଗୋଡ଼ ଫୋଡ଼ ତମେ ତ କାମୁଡ଼ି ଦଉଛ। ଆଉ ଆସିବିନି ତମ କତିକି। ଦେଖୁନ, କାମୁଡ଼ି ଦେଲେ ଆଉ ଆସିବିନି। କାମୁଡ଼ି ଦଉଛନ୍ତି ଏରା। ଆସ ଆସ, ଦୌଡ଼ି ଆସ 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 ଆସ। ର ତ ତମ ଗୋଡ଼ ଚଢ଼ି ମାଡ଼। କ'ଣ ହଉଛନ୍ତି ଦେଖିଲେ, ଚଢ଼ି ଯାଉଛନ୍ତି ଉପରେ ଯେ କାମୁଡ଼ି ଦଉଛନ୍ତି, ଚଢ଼ୁଛନ୍ତି ନା କାମୁଡ଼ି ଦଉଛନ୍ତି। ଦେଖନ୍ତୁ, ଚପଲ ଫପଲ କାମୁଡ଼ି ଦଉଛନ୍ତି। ଏ ଟୁଙ୍ଗୁରୁ, ମାଡ଼ ଖାଇବୁ, ଟୁଙ୍ଗୁରୁ ମାଡ଼ ଖାଇବୁ, ତୁ ମାଡ଼ ଖାଇବୁ ତୁ। ସେଇଠି ସବୁ, ଏଇଠି ସବୁ, ଏଇଠି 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 ଏଇଠି। ଏକ ଚୁପ୍, ଚୁପ୍। ଇଏ ଭାରି ଦୁଷ୍ଟ ହେଉଛନ୍ତି, ସବୁ ଯାକ ଦୁଷ୍ଟ ହେଉଛନ୍ତି ଏବେ ବହୁତ। କ'ଣ ହେଉଛି ଦେଖିଲି କି? ହ୍ୟାଣ୍ଡସେକ୍ ଦେ, ହ୍ୟାଣ୍ଡସେକ୍ ଦେ, ଦେ ଦେ ଦେ, ମୋ ଇଜ୍ଜତ ରଖିଦେ, ଦେ ମୋ ଇଜ୍ଜତ ରଖ। ହେ ଚାଟି ଦେଉଛୁ, ମାଡ଼ ଖାଉଛୁ। ହୁଁ ବୋପା, ମୋତେ କ'ଣ ମାନେ ଭୋକିଲାଣି। ଆଉ ଆପଣ ଦେଖିପାରୁଥିବେ ଚୁଡ଼ା ସନ୍ତୁଳା ବି ରେଡ଼ି। ତା ଉପରେ କ'ଣ କ'ଣ ପଡ଼ିଛି ଓଭରଭ୍ୟୁ ଦେଇଦେଉଛି ଆପଣଙ୍କୁ। ଚୁଡ଼ା ସନ୍ତୁଳା ତ ହେଇଛି, ତା ସହିତ ଗୋଟେ ବାଦାମ ପଡ଼ିଛି, ତା ସହିତ ସେଉ ଗାଣ୍ଠିଆ ପଡ଼ିଛି। ଶୀତ ଦିନକୁ ଏଇଭଳିଆ ଖାଦ୍ୟ ମଜା ଲାଗୁଛି ଖାଇବାକୁ। ଟେଷ୍ଟ କରିବାକୁ ପଡ଼ିବ ହାତରେ, ଦେଶୀ ଟୋକା ହାତରେ ହିଁ ଖାଇବା ଆମେ। ବଢ଼ିଆ ବନେଇଛି। ତା ସହିତ ଧନିଆ ପତ୍ରଟା ପଡ଼ିଛି, ବାରି ଧନିଆ ବୋବାଲ ଲାଗୁଛି। ଆଉ ଯେଉଁ ବାରି ଧନିଆଟା ପଡ଼ିଛି, ଆହୁରି ଫ୍ଲେଭରଟି ବଢ଼ିଆ ଲାଗୁଛି। ଧନିଆ ଫ୍ଲେଭରଟା ଗରମ ଗରମ ହେଉଛି। ଶୀତ ଦିନ ଗରମ ଗରମ ଖାଇବ, ଟିକେ ଟେଷ୍ଟ ଆସିବ, ଟିକେ ମଜା ଲାଗିବ, ଆଉ ଦେହ ପ୍ରତି ବି ବଢ଼ିଆ। ମସ୍ତ ଭାବରେ ଜଳଖିଆ ଶେଷ। ଏବେ 12ଟା ହେଇଗଲାଣି। ଗୁଗୁଲ ଆଣିବାକୁ ଯିବି। ସକାଳୁ ସେ ଉଠିକି ଯାଇଛି ହାରି ମାମୁଁ ସହିତ, ଆଉ ମୋତେ ଡାକିନି। କହିଲା ଭାଇ ମୁଁ ମାମୁଁ ସହିତ ପଳେଇବି, ତମେ ଶୋଇଥାଅ। ଆଉ ଯେହେତୁ ବାଧା ହେଇଥିଲା ବହୁତ, କହିଲେ ମୋତେ ଡାକିଲାନି, କହିଲେ ତମେ ଭାଇ ଶୋଇଥାଅ, ମୁଁ ଯିବି ଆଉ। ଚାଲ ନେଇକି ଆସିବା ଗୁଗୁଲକି। ଆଉ ଫାଇନାଲ୍ ଆମେ ପହଞ୍ଚିଲୁ ଘରେ। ଆସ ଗୁଗୁଲୁ, ଘରକୁ ଆସ। ଆଜି ମୁଁ ଦେଖିଲି ମାଇଁ, ବୁଝିଲ, ପୁରା ଗୁଗୁଲି ତାଙ୍କ ସ୍କୁଲରେ ତା ଫଙ୍କସନ୍ ଚାଲିବ ପାଇଁ ରେଡ଼ି ପୁରା, ଆଉ ମାନେ ଡ୍ୟାନ୍ସ ଚାଲିଛି ପୁରା। ଆଉ କେବେ?
22ରେ।
22ରେ ଆଉ ମୋତେ ଡାକିବେ ଟି? ଆଉ ମୁଁ ଗୋଟେ ବା ଆଲବମ୍ ହିରୋ, ତୁ ଜାଣିନୁ?
ତମେ କି ଆଲବମ୍?
ଆଉ ମୋର ଆଲବମ୍ ହିରୋ ବାହାରୁଛି ଜାଣିନୁ? ମୋର ଆଲବମ୍ ଏବେ କରିବି।
ତମର ଏମିତି।
ଆଉ
କେତେ ହେଲା କହିଲ?
ଏ ହେଇଗଲାଣି ମୋର 415 ସବସ୍କ୍ରାଇବର।
415?
ହଁ।
ଲୋକଙ୍କର କୋଟେ କୋଟେ ହେଲେ ଯାଇକି କରୁଛନ୍ତି, ତମର 415 କରୁଛ।
ଆଉ ଡାକିବେ ନାହିଁ ମୋତେ?
ମାମା, ମାମା, ତମେ ଯିବନି ରେ।
ଆଉ?
ସେଠି ହଉଛି ଖେଳ ହବ ମ୍ୟୁଜିକ ଚେୟାର।
ମ୍ୟୁଜିକ୍ ଚେୟାର ଖେଳ ହବ?
ହଁ।
ଓହୋ।
ପ୍ୟାରେଣ୍ଟସ୍ ମାନଙ୍କର।
ଓ, ପ୍ୟାରେଣ୍ଟସ୍ ମାନଙ୍କର ମ୍ୟୁଜିକ୍ ଚେୟାର ଖେଳ ହବ?
ତମ ମାନଙ୍କର ନୁହଁ।
ଆଉ?
ଝିଅ ମାନଙ୍କର ହବ, ମାନେ ମାଇର।
ମାଇଁ ଯିବୁ ତାହେଲେ?
ହଁ, ମାଇଁ ମାନେ।
ଏ ମାଇଁ ବା ଆରଥର ଯାଇଥିଲେ, ମ୍ୟୁଜିକ୍ ଚେୟାର ଖେଳୁଥିଲେ। ଆଁ?
ଆରଥରିକ ଲାଷ୍ଟ ଆଡ଼କୁ ହାରିଥିଲା।
ଆଁ?
ଲାଷ୍ଟରେ ହାରିଗଲା। ଦି ଜଣ ଥିଲେ, ମାଇଁ ଆଉ ଗୋଟେ ସ୍ତ୍ରୀ ଲୋକଟେ, ମାଇଁ ହାରିଗଲା।
ତାହେଲେ ମାଇଁ ତ କମ୍ପିଟିସନ୍ କରୁଛି ଆଉ ଲଢ଼ିଛି ତ ମାଇଁ ଆଉ। ଆଁ, ଆଉ ଏଥରକ?
ଏଥରିକ ତ ମୁଁ ବି ସେଇ ଲାଷ୍ଟ।
ନାଇଁ ତ ମାମାକୁ ଫୋନ୍ କରି ଡାକିଦେବା, ଏ ଆସ ଦେଖି ତ ମାମା ମ୍ୟୁଜିକ୍ ଚେୟାର ଖେଳି ପାରୁଛି ନା ନାଇଁ।
ଯଦି ହାରିଗଲା, ମୋ ନା ତଳେ ହେଇଯିବ।
କୋଉ ନା ତଳ କାହିଁକି ଦବ? ସମେତେ ପୁଣି ହାର ଜିତି ଲାଗି ରହିଛି, ବୁଝିପାରିଲ ନା ନାଇଁ? ଆଉ ତୋର ଗୋଟେ ବଡ଼ କପ୍ ମିଳିବା ଦରକାର ବା ହେଲା।
ଦେଖ ଦେଖ। ହଁ।
ତୋର ବା ବଡ଼ କପ୍ ମିଳିବାର ଥିଲା ଗୋଟେ।
ବଡ଼ କପ୍।
ଆମ ଗୁଗୁଲ କ୍ଲାସ୍ ୱାନ୍ ଟପର ହେଇଥିଲା ଆରଥର, ପେପର ବାହାରିଥିଲା, ସେଥିପାଇଁ ଗୋଟେ ବଡ଼ କପ୍ ମିଳିବ। ଏପଟେ ମିଳିନଥିଲା, ଏଇ ଫଙ୍କସନ୍ରେ ମିଳିବ ତାକୁ। ତ ମାମା ଯିବ, ମାମା ତୋର ଯିବେ ଆଉ ଆଣିବେ। ତ ମାମାକୁ ଫୋନ୍ କରି ଡାକିଦେବା। ହେଁ, ଡାକିଦେବା ମାମା ସ୍କୁଲ।
22ରେ ଆସି ହେଲା, ଆସି 15, 15, 18, 19, 19 ହେଲା।
ଆଉ 19 ହେଲା, 19 ତ ମାମାକୁ ଡାକିଦେବା, ଅର୍ଜେଣ୍ଟ ଆସି ଦେଖା କରନ୍ତୁ ସ୍କୁଲରେ, ଗୁଗୁଲ ସ୍କୁଲରେ ନା। ଏ ଡାକିଦେବା ମିଛ କହିକି। ଆଉ ରେଡ଼ି। ଆଉ କ'ଣ ଖାଇବୁ ଏବେ?
ମତେ ଯାହା ଦିଅ।
ହଁ।
ମତେ କିଛି ଦିଅ।
ନା, କିଛି ତ ଖା ଗୋଟେ, ମନ କର ଭାଇ, ମୁଁ ଏଇଆ ଖାଇବି।
ଗୁପଚୁପ।
ଗୁପଚୁପ କ'ଣ ଏବେ ସକାଳୁ? ମାଇଁ କ'ଣ କରୁଛନ୍ତି ଖାଇଦେ, ତାପରେ କଥା ହେବା ଆଉ ହେଲା। 4ଟା ବାଜିଲାଣି, ଏବେ ପର୍ଯ୍ୟନ୍ତ ଆମେ ଖାଇନୁ। ଆଉ ଜଣ ସାହିରେ ଏକ୍ସପାୟାର୍ଡ କରିଦେଲେ, ବ୍ରାହ୍ମଣ ଲୋକ, ଆଉ ଶବ ନ ଗଲେ ଖାଆନ୍ତିନି। ଖାଇବୁ ଭାତ, ଡାଲମା, ଭଜା। ମାଇଁ ଆଜି ସମସ୍ତେ ମିଶିକି ଖାଇବୁ, କେବଳ ଖୁଡ଼ିକି ଛାଡ଼ିକି ନା ଗୁଗୁଲି। ହଉ ଚାଲ ଖାଇବା। ଏବେ ବର୍ତ୍ତମାନ 4ଟା ହେଇଗଲାଣି, ଏବେ ଜଷ୍ଟ ଖାଇକି ବି ଆସିଲୁ। ଆଉ ସାହିରେ ଜଣେ ଏକ୍ସପାୟାର୍ଡ କରିଥିଲେ ବ୍ରାହ୍ମଣ ଘର, ଆମେ ଖାଇନଥିଲୁ। ଆଉ ମୁଁ ଝୁଅ କେହି ଖାଇନଥିଲୁ, କେବଳ ଅଜା ହିଁ ଖାଇଥିଲୁ। ଯେହେତୁ ସେ ରୋଗିଣୀ ଲୋକ, ତାକୁ ଆମେ ଦେଇଥିଲୁ ଖାଇବା ପାଇଁ, ଖାଇଦିଅ। ଆଉ ଏବେ ଜଷ୍ଟ ଅବିକା ସେ ଗଲେ, ଶବ ଗଲେ, ଏବେ ଜଷ୍ଟ ଅବିକା ଖାଇଲୁ। ଏବେ ଆସିକି ଭିଡ଼ିଓ ଏଡ଼ିଟ୍ କରିଥିଲି। ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ଭାଇ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋର ମୋବାଇଲ ବହୁତ କ'ଣ କଲେ ମାନେ ଷ୍ଟୋରେଜ୍ ଏତେ ଏବେ କମ୍, ମାନେ ଭିଡ଼ିଓ ପଶିଲା ପରେ, ଯେଉଁ ହାଇ କ୍ୱାଲିଟି ଭିଡ଼ିଓ ପଶିଲା ପରେ ଆଉ ଟୋଟାଲି ଆଉ ଏଡ଼ିଟିଂ କରିବା ବହୁତ ଅସମ୍ଭବ ହେଇଯାଉଛି। ଆଉ ଏଡ଼ିଟ୍ କରିଥିଲି ଅବିକା, ଏବେ ଜଷ୍ଟ ଏଡ଼ିଟ୍ ସରିଲା, ଆଉ ସେଡ୍ୟୁଲ୍ କରିବି ଅବିକା ୟୁଟ୍ୟୁବରେ ଅବିକା। ଏବେ ସାଙ୍ଗେ ସାଙ୍ଗେ ସରିଲା। ଆଉ ଟିକେ ଟ୍ରେଲରଟା ଦେଖିଦିଅନ୍ତୁ, ଏବେ ଜଷ୍ଟ ଭିଡ଼ିଓରେ ୟୁଟ୍ୟୁବରେ ଅପଡ଼େଟ୍ କରିବି ଏବେ। ତ କାଲିର ଭିଡ଼ିଓ। କିଏ ରେ ବାବା, ଗୋଟେ କଥା କହିବି ଭାଇ, ମାନେ 40-50 ଟଙ୍କା ନେଇ ଲ୍ୟାପଟପ୍ ଆଣିଛି, କିନ୍ତୁ ଏଡ଼ିଟ୍ କରିପାରୁନି, ବୁଝିପାରିଲେ? ଏଡ଼ିଟ୍ କରିପାରୁନି। ଅଧଘଣ୍ଟା ପରେ ଖୋଲିଲାଣି, କିନ୍ତୁ ତାର ପ୍ରୋସେସିଂ ଚାଲିଛି ଏବେ, ଟୋଟାଲ୍ ଚାଲୁନାହିଁ। ତାପରେ ଏବେ ଜଷ୍ଟ ଅନ୍ ହେଲା, ଦେଖନ୍ତୁ, ଏବେ ଅନ୍ ହେଲା। ଦେଖନ୍ତୁ କେତେ ସମୟ ସେ ନେଉଛି। ଭ୍ୟାଲୁ ଲେସ୍ ଅବିକା ଲ୍ୟାପଟପ୍ ଆଣି ଭ୍ୟାଲୁ ଲେସ୍, ଚାଲୁ ନାହିଁ ଟୋଟାଲି। SSD ନାହିଁ, ଚାଲୁ ନାହିଁ। ଗୋଟେ ଏବେ ଗୁଗୁଲ୍ ଏବେ କ'ଣ ସର୍ଚ୍ଚ କରିବି, କ'ଣ ଦରକାର ଗୋଟେ ମାନେ ଆପ୍ କି ଯାହା ବି ହଉ ସର୍ଚ୍ଚ କରିବି, ଟୋଟାଲି ଖୋଲିବନି, 15-20 ମିନିଟ୍ ଯାଇକି ପ୍ରୋସେସିଂ ନେବ ଏବେ। ଆଉ ଫିଲ୍ମର ଆପ୍ ମୁଁ ଆତେ ଡାଉନଲୋଡ଼୍ ମାରିଛି, ମାନେ କାମ ଶିଖୁଛି ଏବେ, ମୁଁ କାମ ଶିଖୁଛି ଫିଲ୍ମରେ, କାହିଁକିନା ତାକୁ ପରଚେସ୍ କରିନି ଏବେ, ମୁଁ ବାଏ କରିନି। ମୁଁ ଯେତେବେଳେ ପ୍ରପର୍ ଶିଖିଯିବି ଫିଲ୍ମର ବି ଏବେ ବାଏ କରିବି, ଚାଲିବ ଏଡ଼ିଟିଂ, SSD ପଡ଼ିବ, ତାପରେ ଯାଇ କାମ ହେବ। ମାନେ ମୁଁ ଏତେ କଷ୍ଟରେ ଭାଇ ଭିଡ଼ିଓ ଏଡ଼ିଟିଂ କରିଛି, ଆପଣ ବିଲିଭ୍ କରିବେନି, ବହୁତ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରିଛି। ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତାକୁ ଏଇପଟକୁ ଆଣେ, ମେମୋରି କାର୍ଡ଼ ଆଣେ, କାର୍ଡ଼ ବାହାର କର, ପୁରା ଏମିତି ଉଠା ପକା ଚାଲିଛି ମୋର। ମାନେ ଖାଲି ଏଡ଼ିଟିଂରେ ମୋର ଖାଲି 3, 5, 6 ଘଣ୍ଟା ପଳାଉଛି। ମୁଁ ଗୋଟେ 2 ଘଣ୍ଟା ପରେ ମାନେ ପ୍ରୋସେସ୍ ଠିକ୍ ପ୍ରପର୍ ଯଦି ମୋର ମିଳିଗଲା ଜିନିଷ ସବୁ, ସେ ଘଣ୍ଟାଏ 2 ଘଣ୍ଟା ଭିତରେ ମୁଁ ଏଡ଼ିଟିଂ କରିଦିଏ। ବହୁତ ସମୟ ଲାଗୁଛି ଏଡ଼ିଟିଂ। ଆମାଜନ୍ ସେତେବେଳେ ଅଫର୍ ପଡ଼ିଥିଲା, ମୁଁ କିଣିଦେଲି, 45,000 ଟଙ୍କା ପଡ଼ିଥିଲା। ଯଦି ଏବେ ଆପଣମାନେ କିଣିବେ, ନିହାତି 55-60 ହଜାର ଟଙ୍କା ପାଖାପାଖି ପଡ଼ିଯିବ। ମାନେ ଏଇ ଲ୍ୟାପଟପ୍ ଅବିକା SSD ପଡ଼ିନଥାଉ, SSD ପଡ଼ିଲେ ଅଧିକା ତ ରେଟ୍ ଲାଗିଯିବ। ପିଲାରେ ଅନଲାଇନ୍ ଚେକ୍ କଲେ ଆପଣ ଜଣାପଡ଼ିଯିବ। ପିଲାଲେ ତ ଜାଣିନାହିଁ ଆଉ ଧୋକା ଦେଉଛି। ଏବେ ମୋର 55,000 ଟଙ୍କା ଭିତରେ ଅଲରେଡ଼ି ଭିତରେ ହେଇଯାଇଛି, ମୁଁ ଚଲେଇ ତ ପାରୁନି। ଆଉ ଏବେ ତ ମୁଁ କହିବି, ଏବେ କଥା ମୁଁ କହିବିନି, ଏବେ ଚଲେଇ ପାରୁନି ଟୋଟାଲି, କୌଣସି କାମ କରିପାରୁନି। ଆଉ କ'ଣ ଜାଣିପାରିଲିନି, କିଣିଦେଲି, ଆଉ ନଲେଜ୍ ନଥିଲା, ଆଉ କ'ଣ କରିବା। ଚାଲିଛି ଚାଲୁ, ଆଉ ଯେଉଁ ଚାଲିଛି ଚାଲୁ, SSD ପଡ଼ିଲେ ଚାଲିବ କାମ, ମନ ଦୁଃଖ କରିବାର ଇଚ୍ଛା ନାହିଁ। ଆଉ ଜିନିଷ ତ ପହଞ୍ଚି ଯାଇଛି, ଶସ୍ତାରେ ତ ପାଇଯାଇଛି। SSD ପଡ଼ିଲେ କାମ ଚାଲିବ ଫଟାଫଟ। SSD ବୋଲେ ବହୁତ ଫାଷ୍ଟ ହେଇଯିବ। ଆପଣମାନେ ଯେଉଁମାନେ ଦେଖୁନି, କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ସବୁ। ହଉ, ଆପଣ ଆଉଟପୁଟ୍ ନଲେଜ୍ ଟିକେ ଦେଇଦେଲି, ଆଉ ଚାଲୁ, ଯାହା ହେଉଛି ହଉ। ଆଉ ଦେଇଦେଲି। ଯଦି ବି ଆପଣ ଲ୍ୟାପଟପ୍ କିଣୁଛନ୍ତି, SSD proper check କରିକି କିଣନ୍ତୁ। ମୁଁ ଜାଣିପାରିଲି ସେତେବେଳେ କିଣିଦେଲି, ଅସୁବିଧାରେ ବି ପଡ଼ୁଛି ମୁଁ। ଆଉ ମୁଁ ଅସୁବିଧାରେ ପଡ଼ୁଛି, ଆପଣମାନେ ଅସୁବିଧାରେ ପଡ଼ନ୍ତୁନି। ଯେତେବେଳେ କିଣୁଛନ୍ତି, ଯିଏ ଲ୍ୟାପଟପ୍ ଦୋକାନ ଯାଆନ୍ତୁ, ପଚାରିକି ପ୍ରୋସେସ୍ କରନ୍ତୁ, ଭଲ ହେବ। ମାନେ ଆପଣ ନଲେଜ୍ ଅନୁସାରେ କିଣନ୍ତୁ। ଯେତିକି ନଲେଜ୍, ମାନେ ଯାହାକୁ ପଚାରିଦେବେ, ଯିଏ ଲ୍ୟାପଟପ୍ ବିଷୟରେ ଜାଣିଥିବ କି କମ୍ପ୍ୟୁଟର ବିଷୟରେ ଜାଣିଥିବ, ତାଙ୍କୁ ପଚାରିକି କିଣନ୍ତୁ। ଏବେ ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ଆଉ ଅବିକା ମାଇଁ ଡାକିଲେ ଖାଇବା ପାଇଁ। ଖାଇବା ପାଇଁ ମସ୍ତ ହେଇଛି ଅବିକା ଆଜ୍ଞା ଖାଇବା ପାଇଁ। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଆଳୁଦମ ରୁଟି ଦେଖନ୍ତୁ। ପୁରା ଶୀତ ଦିନ ପାଗକୁ ଆଳୁଦମ ରୁଟି ପୁରା କେମିତି ଲାଗିବ ବୁଝିପାରୁଥିବେ ଆପଣ। ଓକେ ଗାଇଜ୍, ଖାଇବା ପିଇବା ବି ଶେଷ। ଆଉ ଗୁଗୁଲ ଏବେ ବଢ଼ିଆ ଆଗରେ ଶୋଇପଡ଼ିଛି, ଦେଖନ୍ତୁ, କମଳ ଘୋଡ଼େଇକି। ଗୁଗୁଲ, ଟାଟା କରିଦେ। ଗୁଗୁଲୁ, ଟାଟା କରିଦେ। ଟାଟା ଟାଟା, ଜୟ ଜଗନ୍ନାଥ କହିଦେ। ଗୁଗୁଲ ମୋ ଉପରେ ରାଗିଛି, କଥା କହୁନି। ଆଉ ତାର ମୋର ଟିକେ ଝଗଡ଼ା ହେଇଗଲା, ଆଉ ସେ ଯୋଉ ରାଗି କଥା କହୁନି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ରାଗି କିଛି କହୁନି।